ସଡ଼କ ସୁରକ୍ଷାକୁ ସୁଦୃଢ଼ କରିବା ଏବଂ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁହାର ହ୍ରାସ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ଓଡ଼ିଶାର ମାନ୍ୟବର ପୋଲିସ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶନାରେ ଓଡିଶା ପୋଲିସ ପକ୍ଷରୁ କଟକସ୍ଥିତ ଆରଜିପି କେନ୍ଦ୍ରାଞ୍ଚଳଙ୍କ କାର୍ଯ୍ୟାଳୟରେ ଏକ ଦିନିଆ ସଡ଼କ ସୁରକ୍ଷା ଓ ଦୁର୍ଘଟଣା ତଦନ୍ତ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଆଇଜିପି କେନ୍ଦ୍ରାଞ୍ଚଳ ଡକ୍ଟର ସତ୍ୟଜିତ ନାୟକଙ୍କ ତତ୍ତ୍ୱାବଧାନରେ ଏବଂ ଓଡ଼ିଶା ରାଜ୍ୟ ପରିବହନ ପ୍ରାଧିକରଣ ସହ ସମନ୍ୱୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ପୋଲିସ ଅଧିକାରୀଙ୍କ ସମେତ ସଡ଼କ ସୁରକ୍ଷା ସହ ସମ୍ପୃକ୍ତ ବିଭିନ୍ନ ଅଂଶୀଦାର ଯୋଗ ଦେଇଥିଲେ। ଏସଟିଏ ଓଡ଼ିଶାର ବୈଷୟିକ ପରାମର୍ଶଦାତା ଭାବେ କାର୍ଯ୍ୟରତ ଆଇଆଇଟି ମାଡ୍ରାସର ବୈଷୟିକ ବିଶେଷଜ୍ଞମାନେ ଏଥିରେ ଯୋଗ ଦେଇଥିଲେ। ବୈଜ୍ଞାନିକ ଢଙ୍ଗରେ ସଡ଼କ ଦୁର୍ଘଟଣା ତଦନ୍ତ ଓ ସଡ଼କ ସୁରକ୍ଷା ପରିଚାଳନା ସମ୍ପର୍କରେ ବିଶେଷ ବୈଷୟିକ ଜ୍ଞାନ ଏବଂ ବ୍ୟବହାରିକ ଅନୁଭୂତି ପ୍ରଦାନ କରିଥିଲେ।
ରୋଡ ଆକ୍ସିଡେଣ୍ଟସ ଆଣ୍ଡ ରୋଡ ଆକ୍ସିଡେଣ୍ଟ ଯେତିକି ବି ଲୋକ ପ୍ରାଣ ହରାଉଛନ୍ତି, ସେଟା ବହୁତ ଚିନ୍ତାଜନକ। ଆମର ମାନ୍ୟବର ସୁପ୍ରିମକୋର୍ଟ ସେଥିପାଇଁ Supreme Court Committee on Road Safety ବି ଗୋଟେ ଗଠନ କରିଛନ୍ତି। ଏବେ ଗୋଟେ ନ୍ୟାସନାଲ ରୋଡ ସେଫ୍ଟି ବୋର୍ଡ ବି ଗଠନ କରାହେଇଛି କି କେମିତି ଆମେ ରୋଡ ଆକ୍ସିଡେଣ୍ଟସକୁ କମେଇବା, ସେ ଦିଗରେ କଣ କଣ ପଦକ୍ଷେପ ନେବାର ଅଛି। ସେଥିପାଇଁ ଆମର ଓଡ଼ିଶା ରାଜ୍ୟ ଭାରତ ଦେଶରେ ଆମ 13 ନମ୍ବରରେ ଆମେ ଅଛୁ। ଆମ ରାଜ୍ୟରେ ସବୁଦିନ ପ୍ରାୟ 17 ଲୋକର ଡେଥ୍ ହଉଛି। 6400 ପ୍ଲସ୍ ଲୋକର 2024-25 ମସିହାରେ ଡେଥ୍ ହେଇଥିଲା। ତ କେମିତି ଆକ୍ସିଡେଣ୍ଟ ରେଟ୍ସ କମାଇ ହେବ, କେମିତି ଆମେ ଯେତିକି ବି ରୋଡ ଆକ୍ସିଡେଣ୍ଟର ଇନଭେଷ୍ଟିଗେସନ ଯାହା କରାହଉଛି ଭଲରେ କରିବୁ, ତାହା ମାନେ ଆକ୍ଚୁଆଲ ରୁଟ୍ କଜ୍ କଣ ଅଛି ଆକ୍ସିଡେଣ୍ଟର, ସେ କେମିତି ଖୋଜିକି ବାହାର କରିବୁ, ସୋ that ଆସନ୍ତା ଦିନରେ ସେ ପୁନରାବୃତ୍ତି ନ ହଉ। ତ ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଜଣାଉଅଛି ଆଇଜି ସେଣ୍ଟ୍ରାଲ ରେଞ୍ଜ ଡକ୍ଟର ନାୟକକୁ। ସେ ବହୁତ ଭଲ ପ୍ରୋଗ୍ରାମ ଅର୍ଗାନାଇଜ କରିଛନ୍ତି ଆଇଆଇଟି ମେଡ୍ରାସ କୋଲାବୋରେସନରେ। ଇନଭେଷ୍ଟିଗେସନ କେମିତି କରିହେବ ଆଣ୍ଡ ଜବାବ ମାନେ ଫ୍ୟୁଚର ପାଇଁ ଅନ୍ୟମାନଙ୍କୁ କେମିତି କହିହେବ ସେ ବିଷୟରେ। ଆମ ରାଜ୍ୟରେ ସାତଟା ଜିଲ୍ଲାରେ ପାଖାପାଖି 35% ପ୍ଲସ୍ ଆକ୍ସିଡେଣ୍ଟ ଏବଂ ଫେଟାଲିଟିଜ ହେଉଛି। ତା ଭିତରେ ଯାଜପୁର, କଟକ, ଖୋର୍ଦ୍ଧା, ଗଞ୍ଜାମ, କେଉଁଝର, ସୁନ୍ଦରଗଡ଼, ମୟୂରଭଞ୍ଜ ଅଛି। ଆମ ଦେଶରେ ଯେ ଟପ୍ 100 ଆକ୍ସିଡେଣ୍ଟ ପ୍ରୋନ୍ ଡିଷ୍ଟ୍ରିକ୍ଟ ଅଛି, ସେ ଭିତରେ ସୁନ୍ଦରଗଡ଼ at 84 and Ganjam at 90 ଅଛି। ଦୁଇଟା ଜିଲ୍ଲା ଓଡ଼ିଶା ରାଜ୍ୟରେ ଅଛି। ତ ଏସବୁ ଜିଲ୍ଲାରେ ସ୍ପେଶାଲ ଫୋକସ୍ ଏବେ କରାହଉଛି ମାନେ ଆଇଆଇଟି ମେଡ୍ରାସ ଏବଂ ଅନ୍ୟ ଏନଜିଓ ଜରିଆରେ, ଯେମିତି ସେଭ୍ ଲାଇଫ ହଉ କି ରାହଗିରି ହଉ, ଆମେ ବିଭିନ୍ନ କରିଡୋର୍ସର ପ୍ରପର ଇଭାଲୁଏସନ କରିକି ଷ୍ଟଡି କରାହଉଛି ଏବଂ ରିପୋର୍ଟ ଉପସ୍ଥାପନ କରାଯିବ। ରୋଡ ଓନିଂ ଏଜେନ୍ସିଜକୁ ସେ ରିପୋର୍ଟ ହସ୍ତାନ୍ତର କରାଯିବ କି ସେମାନେ ସେ କରିଡୋରରେ କେମିତି ରୋଡ ଇଞ୍ଜିନିୟରିଂ ଇମ୍ପ୍ରୁଭମେଣ୍ଟ କରିବେ। ଏବେ କିଛି ଦିନ ତଳେ ମାନ୍ୟବର ପରିବହନ ମନ୍ତ୍ରୀ ଏବଂ ମାନ୍ୟବର ପଶୁପାଳକ ମନ୍ତ୍ରୀ ତାଙ୍କର ଗୋଟେ ମିଟିଂ ହେଇଥିଲା। ଆମେ ବି ସେ ମିଟିଂକୁ ଯାଇଥିଲୁ। ଗୋଟେ ନିଷ୍ପତ୍ତି କରାହେଇଛି, ପ୍ରତ୍ୟେକ 100 କିଲୋମିଟରରେ ଗୋଶାଲା କରିବେ। ସେ ଦିଗରେ ଅଲରେଡି କାମ ଆରମ୍ଭ ହେଇଯାଇଛି, କାହିଁକି ଗାଈ ଗୋରୁ ଯୋଗୁ ଆକ୍ସିଡେଣ୍ଟ ହଉଛି, ଲୋକ ମରୁଛନ୍ତି ବି। ଗତ ବର୍ଷ 1000 ପ୍ଲସ୍ ଆକ୍ସିଡେଣ୍ଟ ହେଇଛି because of stray animal on the road. ତ ଆମେ ଯାହା ଆଶା କରୁଛୁ କି ଗୋଶାଲା ସବୁ ହେଇଗଲା ପରେ ରୋଡ ଉପରେ ଯେତିକି ଗାଈ ଗୋରୁ ଏବଂ ଅନ୍ୟ ଷ୍ଟ୍ରେ ଆନିମଲ୍ସ ଅଛନ୍ତି, ସେମାନଙ୍କୁ ସିଫ୍ଟ କରାଯିବ। ସେ ପାଇଁ ଟ୍ରାନ୍ସପୋର୍ଟ ବିଭାଗ ଗୋଟେ ଗାଡିର ରେଟ୍ ବି ନିର୍ଦ୍ଧାରିତ କରିଛନ୍ତି ଏବଂ Animal Husbandry Department, NHAI, Housing and Urban Development Department and Transport Commerce ଡିପାର୍ଟମେଣ୍ଟକୁ ଦାୟିତ୍ୱ ଦିଆହେଇଛି ସବୁ ଗାଈ ସବୁକୁ ଗୋଶାଲାକୁ ହସ୍ତାନ୍ତର କରିବ। ଆମର ବହୁତ ସ୍କିମ୍ସ ରହିଛି, ଯେଉଁମାନେ ବି କିଏ ଆକ୍ସିଡେଣ୍ଟ ଭିକ୍ଟିମକୁ ଯଦି ହେଲ୍ପ କରୁଛନ୍ତି, ଗୁଡ ସାମାରିଟନ ଯେ ଏବେ ରାହବୀର ହେଇଯାଇଛି, ତ ଯେ ବି ହେଲ୍ପ କରିବେ ସମସ୍ତଙ୍କୁ ଆପଣମାନଙ୍କର ଜରିଆରେ ଅନୁରୋଧ କରିବାକୁ ଚାହୁଁଛି କି ସେମାନଙ୍କୁ ସରକାର ତରଫରୁ ପ୍ରୋତ୍ସାହନ ରାଶି ମିଳିବ ଏବଂ ଗୋଟେ ପ୍ରଶସ୍ତି ପତ୍ର ମିଳିବ। ଯେ ବି ଆକ୍ସିଡେଣ୍ଟ ଭିକ୍ଟିମ ଅଛନ୍ତି, ଏଇ ଗତ ଫେବୃଆରୀ ମାସରେ ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟେ ସ୍କିମ୍ ଆରମ୍ଭ କରିଛନ୍ତି, ପିଏମ ରାହତ, ପ୍ରଧାନମନ୍ତ୍ରୀ Road Accident Victim Hospitalization and Assured Treatment Scheme। ତ ସେଇ ସ୍କିମ୍ରେ ସମସ୍ତ ଅଲ୍ ଆକ୍ସିଡେଣ୍ଟ ଭିକ୍ଟିମକୁ 1.5 ଲାଖ ପର୍ଯ୍ୟନ୍ତ ମାଗଣା ଚିକିତ୍ସା କିମ୍ବା ସପ୍ତାହ ପାଇଁ ହସ୍ପିଟାଲାଇଜେସନ ଯଦି ହେଉଛି ତ ମାଗଣା ଚିକିତ୍ସା ମିଳିବ।
ଆପଣମାନଙ୍କର ଜରିଆରେ ସମସ୍ତଙ୍କୁ କହିବାକୁ ଚାହେଁ that ଆମର ଷ୍ଟେଟରେ 700+ ହସ୍ପିଟାଲ୍ସ ଇମ୍ପାନେଲ ବି ହେଇଛନ୍ତି। ତା ବ୍ୟତୀତ ଯଦି ହସ୍ପିଟାଲ ଇମ୍ପାନେଲ ବି ନାହାନ୍ତି, ତ ଯେକୌଣସି ଜାଗାରେ ଯଦି କିଛି ଷ୍ଟେବିଲାଇଜେସନ ଟ୍ରିଟମେଣ୍ଟ ମିଳିବ, ଷ୍ଟେବିଲାଇଜେସନ ଟ୍ରିଟମେଣ୍ଟର ବି ଖର୍ଚ୍ଚ ସରକାର ବହନ କରିବ ଏବଂ ଇମିଡିଏଟଲି ତାଙ୍କୁ ହସ୍ପିଟାଲକୁ ସିଫ୍ଟ କରିଦିଆଯିବ। ମୁଁ କହିଲି that insurance ସରକାର ପାଇଁ, ସରକାରଙ୍କର ଲାଭ ଅଛି, ମାନେ ପବ୍ଲିକର ଲାଭ ହେଲେ ସରକାରଙ୍କର ଲାଭ ଅଛି। ବଟ୍ ଇନ୍ସୁରାନ୍ସରେ ସରକାରକୁ କିଛି ରାଜସ୍ୱ ଫାଇଦା ହୁଏନି, ଗୋଟେ ନୟା ପଇସାର ବି ରାଜସ୍ୱ ଫାଇଦା ହୁଏନି। ଗତ କିଛି ଦିନ ତଳେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି that Bharat ବର୍ଷରେ 56% ଗାଡ଼ିରେ ଇନ୍ସୁରାନ୍ସ ନାହିଁ। ଗାଡ଼ିରେ ଯଦି ଇନ୍ସୁରାନ୍ସ ନଥିବ, ତାହେଲେ ସେ ଗାଡ଼ି ମାଲିକ ପାଇଁ ବିପଦ। ଯଦି ଭଗବାନ ନ କରନ୍ତୁ କାହାର ତାହାର କେତେବେଳେ କିଛି ଆକ୍ସିଡେଣ୍ଟ ହେଲେ, ତ ସେ और ଭିକ୍ଟିମକୁ ଥର୍ଡ ପାର୍ଟି ଇନ୍ସୁରାନ୍ସ ପଇସା ତ ମିଳିପାରିବନି, ସେ ଗାଡ଼ି ଲୋକକୁ ନିଜେ ହିଁ ଦେବା ପଡ଼ିବ। କାହିଁକି ସେ ଦିଗରେ ଆମର ଯେତିକି ବି ମୋଟର ଆକ୍ସିଡେଣ୍ଟ କ୍ଲେମ୍ସ ଟ୍ରାଇବ୍ୟୁନାଲ ଅଛି, ମାନ୍ୟବର ସୁପ୍ରିମକୋର୍ଟ ବି ଫର୍ମୁଲା କରିକି ଦେଇ ଦେଇଛନ୍ତି କି କେତିକି ପଇସା ତାକୁ ଥର୍ଡ ପାର୍ଟି ଇନ୍ସୁରାନ୍ସରେ ମିଳିବ। ତ ଯଦି ଗାଡ଼ିର ଇନ୍ସୁରାନ୍ସ ନାହିଁ, ତାହେଲେ ଗାଡ଼ି ମାଲିକକୁ ସେଇଟା ପୂରଣ କରିବା ପଡ଼ିବ ଆଣ୍ଡ ସେ ତାଙ୍କ ପାଇଁ ବିପଦ ଅଛି। ତ ସେଥିପାଇଁ ସମସ୍ତଙ୍କୁ ଆମେ ମାନେ ଅନୁରୋଧ କରୁଛୁ, ଆମେ ପ୍ରଚାର ବି କରିଛୁ କି ସବୁ ଗାଡ଼ିରେ ଇନ୍ସୁରାନ୍ସ ହେବା ନିହାତି ଆବଶ୍ୟକ।
Road safety and crash investigation training program ଆମର ସେଣ୍ଟ୍ରାଲ ରେଞ୍ଜ ତରଫରୁ ଅର୍ଗାନାଇଜ କରାଯାଇଥିଲା। ସେଣ୍ଟ୍ରାଲ ରେଞ୍ଜରେ ଯେମିତିକି ଇମ୍ପୋର୍ଟାଣ୍ଟ ସାତଟା ଡିଷ୍ଟ୍ରିକ୍ଟ ଅଛି ଏବଂ ଇମ୍ପୋର୍ଟାଣ୍ଟ ନ୍ୟାସନାଲ ହାଇୱେ ମଧ୍ୟ ପାସ୍ କରିଛି। ତେଣୁ ଯେମିତିକି ଆକ୍ସିଡେଣ୍ଟ ର ହେଲା ପରେ ତାର ପ୍ରପର ଇନଭେଷ୍ଟିଗେସନ କେମିତି ହେଇପାରିବ, ଇନଭେଷ୍ଟିଗେସନର କଜେସ୍ ଅଫ the investigation, କାରଣ କ'ଣ ପାଇଁ ସେଟା ଆକ୍ସିଡେଣ୍ଟ ହେଇଛି, ସେଟା ଫାଇଣ୍ଡ ଆଉଟ୍ କଲେ ଆମେ, it may be because of the road engineering, it may be because of the over speeding, it may be because of the drunken driving conditions. ତ ସେଇଟା ଯଦି ଆମେ ଜାଣିପାରିବା, ତାହେଲେ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଫ୍ୟୁଚର ଆକ୍ସିଡେଣ୍ଟକୁ ଆମେ ପ୍ରିଭେଣ୍ଟ କରିପାରିବା in term of like repairing କରିବା ପାଇଁ ଆମେ ଲେଖିପାରିବା କନସର୍ନ ଅର୍ଗାନାଇଜେସନ, ରୋଡ ବିଲ୍ଡିଂ ଅର୍ଗାନାଇଜେସନକୁ କିମ୍ବା ଡ୍ରଙ୍କେନ୍ ଡ୍ରାଇଭିଂ। ଆମେ ଏଇ ସେଣ୍ଟ୍ରାଲ ରେଞ୍ଜରେ ଗୋଟେ ଅପରେସନ ଜୀବନ ରକ୍ଷକ ଆମେ ଗୋଟେ ମାସ ଧରିକିରି ଚାଲି ରଖିଥିଲୁ, ଯୋଉଥିରେ କି କ୍ରୋର୍ସ ଅଫ ରୁପିଜ ଆମେ ଫାଇନ୍ ଆକାରରେ ମଧ୍ୟ ଆଦାୟ କରିଥିଲୁ ଅର ଥାଉଜେଣ୍ଡସ୍ ଅଫ ଭେହିକିଲ୍ସ ସେଥିରେ ଚେକିଂ ହେଇଥିଲା ଏବଂ ଥାଉଜେଣ୍ଡସ୍ ଅଫ ପିପୁଲକୁ ଆମେ ନୋଟିସ୍ ଜାରି କରିଥିଲୁ ଏବଂ କିଛି ଲୋକ ମଧ୍ୟ ଆରେଷ୍ଟ ବି ହେଇଥିଲେ ସେ ସମୟରେ। ଏବଂ ଯୋଉ ଜିଲ୍ଲା ଗୁଡାକ, ପର୍ଟିକୁଲାରଲି ଖୋର୍ଦ୍ଧା, ଯାଜପୁର ଏବଂ କଟକ ଜିଲ୍ଲାରେ ଆକ୍ସିଡେଣ୍ଟର ରେଟ୍ ଆମର ଟିକେ ବେଶୀ। ସେଥିପାଇଁ in collaboration with Odisha Police ଆମେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ସହିତ, ଟ୍ରାନ୍ସପୋର୍ଟ କମିଶନରଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି ତାଙ୍କୁ। ସେଇଥିପାଇଁ ଆମେ ଏଠି କହିକିରି ଗୋଟେ ଟ୍ରେନିଂ ପ୍ରୋଗ୍ରାମ, ଆମର ଯୋଉ ଇନଭେଷ୍ଟିଗେଟିଂ ଅଫିସର ଅଛନ୍ତି ଏଇ ରେଞ୍ଜର, ଯୋଉ ପୁଲିସ ଅଫିସର ମାନେ ସାତଟା ଜିଲ୍ଲାର, ତାଙ୍କୁ ଆମେ କେମିତି ଟ୍ରେନ୍ କରିପାରିବା। ଟ୍ରେନ୍ କଲା ପରେ ଯାଇକରି ରୋଡ ଆକ୍ସିଡେଣ୍ଟଟାକୁ ର ଆକ୍ସିଡେଣ୍ଟର ଇନଭେଷ୍ଟିଗେସନ ହେଇପାରିବ। ଇନଭେଷ୍ଟିଗେସନ ହେଲା ପରେ ଫର୍ଦର ଇନଭେଷ୍ଟିଗେସନ କେମିତି ଫ୍ୟୁଚର ଇନଭେଷ୍ଟିଗେସନଟାକୁ ଆମେ ରୋକିପାରିବା। So that is the primary objective. ସେଟା ନିହାତି ଆମର ପକ୍ଷେ ଚ୍ୟାଲେଞ୍ଜିଂ, ଯେହେତୁ ଆମକୁ ସେଥିପାଇଁ ପ୍ରିପାରେସନ ହେବାକୁ ପଡ଼ିବ, ଟ୍ରେନିଂ ଆମକୁ ନିଜର ଇନଭେଷ୍ଟିଗେଟିଂ ଅଫିସର, ପୁଲିସ ଅଫିସର ଗୋଟେ ମେଜର ପାର୍ଟ ଏନଫୋର୍ସମେଣ୍ଟ ଏଜେନ୍ସି ଆମର ଅଛନ୍ତି। ଡ୍ରଙ୍କେନ୍ ଡ୍ରାଇଭିଂଠୁ ଆରମ୍ଭ କରିକି ଓଭର ସ୍ପିଡିଂକୁ ଚେକ୍ କରିବା ପାଇଁ ଗୋଟେ ମେଜର ରୋଲ ଆମର ରହୁଛି ଏବଂ ଏଟା ଖାଲି ପୋଲିସ ଅର୍ଗାନାଇଜେସନ କରିପାରିବନି। So that in coordination with other stakeholder like transport department, municipal authorities, ତ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ଷ୍ଟେକ୍ ହୋଲ୍ଡର, ତାଙ୍କ ସହିତ ଆମେ ଉତ୍ତମ ଯୋଉ ସମନ୍ୱୟ କୋଅର୍ଡିନେସନ କରିକିରି ଆମେ ଚେଷ୍ଟା କରିବୁ କି ଯୋଉ ଟାର୍ଗେଟଟା ଦିଆହେଇଛି ସେଟା ଆଚିଭ୍ କରିବାକୁ। ପୁଲିସର ରୋଲ ହେଉଛି ଇନଭେଷ୍ଟିଗେସନ କରିବା। ଇନଭେଷ୍ଟିଗେସନର ମାନେ ହେଉଛି ସତ୍ୟତାକୁ ଫାଇଣ୍ଡ ଆଉଟ୍ କରିବା, to find out the truth. ତ ସେଇଟା ଯୋଉ ଦେଖିଥିବେ, ଆମର କିଛି ଆନେକ୍ଡୋଟ ମଧ୍ୟ ନିଜେ ଟିସି ତାଙ୍କର ଯୋଉ ପର୍ସନାଲ ଏକ୍ସପିରିଏନ୍ସରୁ କହିଲେ, ଆଉ ଜଣେ ଡିଏସପି ମଧ୍ୟ କହୁଥିଲେ। ସେସବୁ ଜିନିଷ ଗୁଡାକ ଯଦି କେମିତି କି ହେଇ ପ୍ରପର ଟ୍ରୁଥଟାକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଯଦି କିଛି ପ୍ରୋବ୍ଲେମ ଅଛି, ତାହେଲେ we can go for the crime branch investigation ଅଛି କିମ୍ବା ହାୟର ଲେଭେଲ ଅଥରିଟି ଅଛନ୍ତି, ଯେଉଁମାନେ କି ଏଡିସନାଲ ଏସପି, ଡିଏସପି କିମ୍ବା ଏସପି ଲେଭେଲରେ ବେଳେ ବେଳେ ଇନଭେଷ୍ଟିଗେସନ କରିକି ଇନକ୍ୱାରି କରିବା ପାଇଁ ଦଉଛୁ to prevent such kind of manipulation.
କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍।